ଦେଖା ଗୁଗୁଲୁ, ଏଇଠିକି ଦେଖା, ସମସ୍ତେ ମୁଁ ଦେଖା। ହେଇଗଲା, କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ମଟନ ତରକାରୀଟା କେତେ ସୁନ୍ଦର ହେଇଛି। କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଗୁଗୁଲୁ, ଏ ଗୁଗୁଲୁ, ଦେଖେ, ଦାନ୍ତ ଟିକେ ଦେଖେଇଦେଲୁ, ଭାଙ୍ଗିଛି। ସେ ହସିବନି।
Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। କ୍ୟାପିଟାଲ ହସ୍ପିଟାଲ ଯାଉଛୁ ଆଜି, ଗୁଗୁଲର ବ୍ଲଡ଼ ଟେଷ୍ଟ ହେବ। ଆଜି ହେଉଛି ଡିସେମ୍ବର 25 ତାରିଖ, ଖ୍ରୀଷ୍ଟମାସ। ସବୁ ସାଙ୍ଗମାନଙ୍କୁ ଖ୍ରୀଷ୍ଟମାସର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ସାଙ୍ଗମାନେ। ଦେଖନ୍ତୁ, ସାନ୍ଟା କ୍ଲଜ୍ ଏଠି ଅଛନ୍ତି। କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କେତେ ସାରା ଚକୋଲେଟ୍ ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ସଜାସଜି ହେଇଛି। ତଳେ କେତେ ସାରା ଗିଫ୍ଟ ଗଦା ହେଇଛି। ଏଇଟା ହେଲା ହୋଟେଲ ପୁଷ୍ପକ, କଳ୍ପନା ଛକରେ ଅଛି। ବହୁତ ଭଲ ଲାଗିଲା। ଡେରି ନ କରିକି ମେଡ଼ିକାଲକୁ ପଳେଇବା, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଗୁଗୁଲ ଏଠି ଖେଳୁଛି, ତା ମନ ବହୁତ ଖୁସି ଅଛି। ଫାଇନାଲି ଆସିକି ଆମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲୁ। 3 ଦିନ ହେଲା ଡେଲି ମେଡ଼ିକାଲକୁ ଆସୁଛୁ। ଦେଖନ୍ତୁ, ନେଇ ଆସିଲି। ଏତେ ଛୋଟ ପିଲା, ତାର କେତେ ଜାଗା ଟେଷ୍ଟ ଆଜି ହେବ। ୟୁରିନ୍ ଦିଆହେବ, ବ୍ଲଡ଼ ଦିଆହେବ, ସବୁ ଟେଷ୍ଟ ପାଇଁ ଦିଆହେବ। 4ଟା ବେଳେ ରିପୋର୍ଟ ମିଳିବ। କାହିଁକି ଜ୍ୱର ଛାଡ଼ୁନି, ଦେହ ଉଷୁମ ରହୁଛି, ଟେଷ୍ଟ ପରେ ଜଣାପଡ଼ିବ। ସକାଳୁ ସେ କିଛି ଖାଇନଥିଲା, ବ୍ଲଡ଼ ଟେଷ୍ଟ କରିବ ବୋଲି ଉପାସରେ ଘରୁ ଆଣିଥିଲି। ଟାଇମ୍ ଆସିକି ହେଇଗଲାଣି 11ଟା। ତାକୁ ଟିକେ ଟିଫିନ୍ ଖୁଆଇ ଦେଉଛି। ମୋ ପାଇଁ ବି ମୁଁ ଇଟଲି ତରକାରୀ ରଖିଛି, ଖାଇବି। ଦେଖାଉଛି, ଦେଖନ୍ତୁ, ଖାଇଦେଇକି ତାପରେ କଥା ହେଉଛି। ଦେଖନ୍ତୁ, ମେଡ଼ିକାଲ ଭିତରେ ମୁଁ ଅଛି। ଘରକୁ ଏବେ ପଳେଇବା, ଟାଇମ୍ ହେଇଗଲାଣି। ମୋ ବସ୍ରେ ବସିକି ଆମେ ଏବେ ଘରକୁ ଯାଉଛୁ। ଗୁଗୁଲ ଦାନ୍ତ ଦେଖନ୍ତୁ, ଗୋଟେ ଦାନ୍ତ ଭାଙ୍ଗି ଯାଇଛି କାଲି। ପିଲାର ମନ ବହୁତ ଦୁଃଖ ଅଛି, ତା ହାତ ବି କାଟୁଛି ବ୍ଲଡ଼ ଦେଇକି। ଆମେ ଏବେ ଘରକୁ ଯାଉଛୁ ସାଙ୍ଗମାନେ। ଏରିଆ ଦେଖନ୍ତୁ, ହକି ପାଇଁ କେତେ ସୁନ୍ଦର ସବୁ ଗଛ ଲାଗିଛି। ଏ ରାସ୍ତା ପୁରା ସଫାସୁତୁରା ଅଛି, ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଗୁଗୁଲକୁ ଦେଖନ୍ତୁ। ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ସବୁ ଗଛ ସବୁ ଲାଗିଛି। ହକି ପାଇଁ ପୁରା ରାଜଧାନୀ ସଜାସଜି ଚାଲିଛି। ପରିବେଶଟା ପୁରା ସଫାସୁତୁରା ବି ଅଛି। ଲୋକମାନେ ସବୁ ଗଛ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ପଇଡ଼ ପିଉଛୁ। ଖରାରେ ଜୋରଦାର ଶୋଷ ଲାଗୁଥିଲା, ସମସ୍ତେ ମିଶିକି ଏଇଠି ପଇଡ଼ ପିଇ ଦେଉଛୁ। ପଇଡ଼ ପିଇବାକୁ ମୋତେ ବହୁତ ଭଲ ଲାଗେ, ତାର ନାଳି ବି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ନାଳି।
ଏଇଠି ଗୁଗୁଲୁ ନାଳି ଖାଉଛି ଗୁଗୁଲୁ।
ଟିକେ।
ଟିକେ ମଟନ୍ ନେଇଯିବି ଘର ପାଇଁ। କେତେ ସୁନ୍ଦର ଏଠି ମଟନ୍ କଟାକଟି ଚାଲିଛି। Fresh fresh mutton. ମଟନ୍ kilo ଏଇଠି ଅଛି 700 ଟଙ୍କା। ପାଣ୍ଡରା ଛକ ଏଇଟା। ମୁଁ ମଟନ୍ କିଣୁଛି। ଆମ ଘର ପାଖେ ରେଟ୍ ଅଛି 850, 150 ଟଙ୍କା କମ୍। ସେଥିପାଇଁ ମୁଁ ମଟନ୍ ନେଇଯାଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଘରେ ଆସି ପହଞ୍ଚିଗଲି, ପୁରା ଟାୟାର୍ଡ଼ ହେଇଯାଇଛି। ମଟନ୍ ନେଇକି ଆସିଛି। ଟାଇମ୍ ଆସିକି ହେଇଗଲାଣି 1:30। ଯାଉଛି ମଟନ୍ ତରକାରୀ କରିବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ମଟନ୍ ମୋର କଷା ଚାଲିଛି, ଆଉ ସେପଟ ସାଇଡ଼୍ରେ ଭାତ ବସେଇ ଦେଇଛି। ଜୋର ଜାର ଭୋକ ହେଲାଣି। ଆଜି ହେଉଛି ଖ୍ରୀଷ୍ଟମାସ। ସବୁ ସାଙ୍ଗମାନଙ୍କୁ ମୋର ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସାଙ୍ଗମାନେ, ମଟନ୍ ଆଉ ଟିକେ ଲାଗିବ ଟାଇମ୍, ଅଧା ଅଧି ପ୍ରାୟ କଷା ହେଇଗଲାଣି। ଆଉ ଭାତ ବି ଲାଗିବ ଆହୁରି 15ରୁ 20 ମିନିଟ୍, ହେଇନି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମଟନ୍ କଷାଟା କେମିତି ହେଇଛି। ଆଉ ଭାତଟା ଜଷ୍ଟ ଫୁଟୁଛି। ଜୋର ଜୋର ଭୋକ ହେଲାଣି। କେତେବେଳେ ରୋଷେଇବାସ ସରିବ, ମୁଁ ଖାଇବି, ଗୁଗୁଲକୁ ଖୁଆଇବି, ହଜବେଣ୍ଡ ଆଉ ଗୁଡୁ ସମସ୍ତେ ଖାଇବୁ। ତା ରିପୋର୍ଟ ଆସିବ 4ଟା ବେଳେ। ପୁଣି ମୋତେ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼ିବ। ଦେଖିବା ରିପୋର୍ଟରେ କ'ଣ ଆସୁଛି। ୟୁରିନ୍ ଇନଫେକ୍ସନ୍ ହେଇଛି ନା ଆଉ କିଛି ଡିଜିଜ୍ ଅଛି, ମୁଁ ଜାଣିପାରୁନି। ତାକୁ ଜମା ବି ଜ୍ୱର ଛାଡ଼ୁନି, ସେଥିପାଇଁ ଆଜି ମୋତେ ବାଧ୍ୟ ହେଇକି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିଲା। ହଉ ଛାଡ଼ନ୍ତୁ, ଆଉ ମନ ଦୁଃଖ ବେଶୀ କରିବିନି। ଚାଲନ୍ତୁ ଦେଖିବେ ମଟନ୍ କଷାଟା କେମିତି ହେଇଛି।
ଦେଖନ୍ତୁ, ମୋର ମଟନ୍ କଷା ଚାଲିଛି। ମୋର ଫେଭରେଟ୍ ହେଲା ନନଭେଜ୍ ଭିତରେ ମଟନ୍। ମଟନ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଗରୁ ଚିକେନ୍ ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ଚିକେନ୍ ଜମା ବି ମୋତେ ଏତେ ଖାସ୍ ଲାଗୁନି। ମଟନ୍ ହିଁ ମୋର ଏବେ ବେଶୀ ପ୍ରିୟ ହେଇଯାଇଛି। ସବୁ ଭିଡ଼ିଓରେ ଦେଖୁଥିବେ, ନନଭେଜ୍ ବହୁତ ମୁଁ ଖାଏ। ଛୋଟବେଳୁ ହିଁ ମୋତେ ନନଭେଜ୍ ବହୁତ ପ୍ରିୟ।
ଦେଖନ୍ତୁ ସାଙ୍ଗମାନେ, ମଟନଟା କେତେ ସୁନ୍ଦର କଷା ଚାଲିଛି।
ଯେତେ ଅଧିକ କଷେଇବେ ମଟନଟାକୁ ମିଡ଼ିୟମ୍ ସିମ୍ରେ, ସେତିକି ଅଧିକ ଟେଷ୍ଟ ଲାଗିବ। ମୁଁ ତ କଡ଼େଇରେ ସବୁବେଳେ ମଟନ୍ ରୋଷେଇ କରେ, ପ୍ରେସର୍ କୁକର୍ରେ ବହୁତ କମ୍ ରୋଷେଇ କରିଥାଏ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନଟା। ଆହୁରି 15ରୁ 20 ମିନିଟ୍ ଟାଇମ୍ ଲାଗିବ। ଭାତଟା ଦେଖନ୍ତୁ, ଜଷ୍ଟ ଫୁଟୁଛି। ଦେଖନ୍ତୁ, ଭାତଟା ଜଷ୍ଟ ଫୁଟୁଛି, ଭଲରେ ବି ଫୁଟିନି। ଭୋକ ଲାଗିଲାଣି, କେତେବେଳେ ଭାତ ହେବ ଖାଇବି। ଜଷ୍ଟ ଟିକେ ଟିକେ ଫୁଟୁଛି। ଦେଖିଲେ ମଟନ୍ ତରକାରୀଟା କେତେ ସୁନ୍ଦର କଲର୍ ଆସିଗଲାଣି। ଆଖି ଜଳୁଛି, କାହିଁକିନା ସୋରିଷ ତେଲ ରୋଷେଇ କରୁଛି, ମୋ ଆଖି ଜଳୁଛି ସାଙ୍ଗମାନେ। ଆଉ ଅଧଘଣ୍ଟା ଲାଗିବ ଟୋଟାଲ୍ ରୋଷେଇ ସରିବା ପାଇଁ। ତାପରେ ପୁଣି ମୁଁ ଯିବି 6 ନମ୍ବର ମେଡ଼ିକାଲ। ହଉ ସାଙ୍ଗମାନେ, ଯାଏ ଅନ୍ୟାନ୍ୟ ଘର କାମ ଟିକେ କରିଦିଏ। ଏପଟେ ମଟନଟା କଷା ଚାଲିଛି। ଯାଉଛି ଅନ୍ୟାନ୍ୟ ଘର କାମ କରିଦେବି। ଘର ଓଳେଇବାର ଅଛି, ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ଦୁଇଟା ସଫା କରିବାର ଅଛି। ସବୁ କାମ ସାରିଦେବି। 4ଟା ଭିତରେ ଖାଇ ପିଇକି ପୁଣି ଯାଇକି 6 ନମ୍ବର ମେଡ଼ିକାଲରେ ହାଜର ହେଇଯିବି। ରିପୋର୍ଟ ଦେଖେଇବି, ପୁଣି ଗୁଗୁଲ ପାଇଁ ମେଡ଼ିସିନ ଲେଖା ହେବ, ତାକୁ ପୁଣି ଦେଖେଇକି ଆସିବି। ହଉ, ଆଗ ମୁଁ ଫାଷ୍ଟ ରୋଷେଇବାସ ସାରିଦେଉଛି ଆଉ ଘର କାମ କିଛି ସାରିଦେଉଛି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମଟନ୍ ତରକାରୀଟା କେମିତି ରୋଷେଇ ହେବ, କେମିତି କଲର୍ ଆସିବ, ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ମଟନ୍ ତରକାରୀଟା କେତେ ସୁନ୍ଦର ହେଇଛି। କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ପାମ୍ପଡ଼ ଛାଣିକି ନେଇ ଆସିଛି, ଭାତ ବି ନେଇ ଆସିଛି, ଖାଲି ମଟନ୍ ତରକାରୀଟା ବାଢ଼ିବାର ଅଛି। କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ଭୋକ ଲାଗିଲାଣି ସାଙ୍ଗମାନେ, ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମଟନ୍ ତରକାରୀ ତ ଦେଖିଲେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମଟନଟା।
ବଢ଼ିଆ ସିଝି ଯାଇଛି ସାଙ୍ଗମାନେ। ଇଏ ହେଲା ଚର୍ବି। ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମଟନଟା। ଦେଖନ୍ତୁ, ମଟନଟା ବି ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ହାତରେ ଛିଣ୍ଡି ଯାଉଛି ଛିଣ୍ଡେଇ ଦେଲେ। ତାତିଛି ବୋଲି ମୁଁ ଛିଣ୍ଡେଇ ପାରୁନି। ଦେଖନ୍ତୁ, ହାତରେ ଛିଣ୍ଡି ଯାଉଛି ମଟନଟା। ଦେଖନ୍ତୁ, ମଟନଟା ପୁରା ହାତରେ ମେଲ୍ଟ ହେଇଯାଉଛି। ବହୁତ ବଢ଼ିଆ ସେ ସିଝିଛି ସାଙ୍ଗମାନେ। ଆଉ ପାମ୍ପଡ଼। ସାଙ୍ଗମାନେ ଦେଖନ୍ତୁ, ମଟନଟା କେତେ ସୁନ୍ଦର ସିଝି ଯାଇଛି, ହାତରେ ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ। ପାମ୍ପଡ଼। କାଲି ଉପରଓଳି ମେଡ଼ିକାଲକୁ ଆସିଥିଲୁ, ରିପୋର୍ଟ ମିଳିଲାନି, ସେଥିପାଇଁ ଆଜି ସୋମବାର ସକାଳୁ ସକାଳୁ ମୁଁ ମେଡ଼ିକାଲକୁ ଆସିଛି, ଆଜି ରିପୋର୍ଟ ନେବି।
ସାଙ୍ଗମାନେ, ଆମେ ଦେଖନ୍ତୁ ମେଡ଼ିକାଲରେ ପହଞ୍ଚିଗଲୁ। ଏବେ ଦହିବରା ଖାଉଛୁ। ଖରାରେ ରହି ଖାଉଛୁ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଏ ବି ଆମ ନୟାଗଡ଼ ଭାଇନା ଦହିବରା ବିକୁଛନ୍ତି। ଇଏ ହେଉଛନ୍ତି ମୋ ପୁଅର ସାଙ୍ଗ, ମୋ ସାଙ୍ଗ, ଆଉ ଦି ସାଙ୍ଗ ଖାଉଛୁ। ଆଉ ମେଡ଼ିକାଲ ପାଖରେ ଦେଖନ୍ତୁ, ଆମେ ଖାଉଛୁ।
ଦହିବରା ଖାଇସାରିକି ଆମେ ଆସିକି ରିପୋର୍ଟକୁ ଦେଖେଇଦେଲୁ। ସବୁ ରିପୋର୍ଟ ଭଲ ଅଛି। ମୋ ପଛପଟେ ଯିଏ ଆସୁଛନ୍ତି ସେ ମୋ ପୁଅର ସାଙ୍ଗଙ୍କ ମା, ମାନେ ମୋ ସାଙ୍ଗ। ଦିଦିଙ୍କର ବି ଦେହ ବହୁତ ଖରାପ ଅଛି, ସେ ବି କିଛି ଟେଷ୍ଟ କରିବେ ଆଉ ଟେଷ୍ଟ କରିଥିଲେ। ସବୁ କାମ ଆମର ଏବେ ଫାଇନାଲି ସରିଗଲା। ବସ୍ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଆମେ ମୋ ବସ୍ ଷ୍ଟପ୍କୁ ପଳାଉଛୁ। ଏବେ ଆମେ ବସ୍ରେ ବସିଗଲୁ, ଘରକୁ ଯାଉଛୁ, କାହିଁକିନା ଗୁଗୁଲକୁ ଆଣିନି, ତା ଦେହ ଖରାପ ଅଛି ବୋଲି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଘରକୁ ପଳାଉଛି। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।